ଘଟଣାଟା ଆଜ୍ଞା ଦେଖାଯାଉଛି ଯେ ଏ ଯେଉଁ କରୋନା ମହାମାରୀ ଯେଉଁ ବ୍ୟାପି ଚାଲିଛି, ସେ ମଝିରେ କମି ଆସୁଥିଲା କହିକି ଜଣାପଡ଼ୁଥିଲା, ମନ୍ଦିର ଖୋଲା ହେଲା, କିନ୍ତୁ ବର୍ତ୍ତମାନ ଫେର ଆଉ ଥରେ ଓଡ଼ିଶାକୁ ଆକ୍ରାନ୍ତ କରୁଥିବା ଜଣାପଡ଼ୁଛି। ସେଇଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ତାକୁ ବନ୍ଦ କରାଯାଇଛି। ଆଉ ଯେମିତି ପୂଜାନୀତି ହୁଏ ସେଇଭଳିଆ ପୂଜାନୀତି ହେବ। କିନ୍ତୁ ଲୋକମାନଙ୍କର ଗୋଟେ ଆଶା ଥିଲା ଯେ ବେଦବ୍ୟାସ ମେଳା 100 ବର୍ଷ ଉର୍ଦ୍ଧ୍ୱ ଏ ମେଳା ଆମେ ଛୋଟବେଳୁ ଦେଖି ଆସୁଛୁ। ବହୁତ ପ୍ରାୟ ବାହାରୁ ବାହାରୁ ଲୋକ ଆସନ୍ତି, ମହାରାଷ୍ଟ୍ର, ବମ୍ବେ, ଦିଲ୍ଲୀ, କୋଲକାତା ଚାରିଆଡ଼ୁ ଆସନ୍ତି, ଓଲ୍ଡ ଓଡ଼ିଶାରୁ। କିନ୍ତୁ ବର୍ତ୍ତମାନ ଏଇଟା ବନ୍ଦ ରଖାଯାଇଛି। ଯେତେବେଳେ ସରକାର ବନ୍ଦ ରଖିଛନ୍ତି, ସେ କେହି ଆସିବେନି। ସେଇ ଯିଏ ଯେଉଁଠି ଅଛନ୍ତି ସେଇଠୁ ଠାକୁରଙ୍କୁ ଡାକିବେ ଆଉ ନିଜର ଭକ୍ତିଭାବ ଜଣେଇବେ ଯେ କରୋନା ମହାମାରୀ ଯେମିତି ଦୂର ହେଉ କହିକି ସମସ୍ତେ ନିଜ ନିଜ ଘରେ ବି ଦୀପ ଲଗେଇବେ। ଆଉ ଆମେ ମଧ୍ୟ ଠାକୁରଙ୍କୁ ଡାକିବୁ ଯେ ଭଗବାନ ଏଇ ଯେଉଁ ଦୁଃଖ ସମୟଟା କଟିଯାଉ, ଯେମିତି ହେଲେ ବି ଆମ ଭାରତବର୍ଷରୁ ଏ କରୋନା ମହାମାରୀ ଯାଉ। ଏଇଟା ଆମର ଗୋଟେ ଆଶା ରହିବ। ଆମେ ଏଇଟା ପୂଜା ଅର୍ଚ୍ଚନାରେ ବି ଜଣେଇବୁ ଠାକୁରଙ୍କୁ, ଭଗବାନ ଆମର ମନସ୍କାମନା ପୂର୍ଣ୍ଣ ହେଉ। ନା, ଆସିପାରିବେନି, ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇଟା ତ ମାନିବାକୁ ବାଧ୍ୟ ହେବେ ଲୋକ। ନହେଲେ ଫେର ଆଉ ଯଦି ହଜାର ହଜାର ସମାଗମରେ ହେବ, ସେଇଠି ଯଦି ଆଉ ଲୋକଙ୍କୁ ଯଦି ବ୍ୟାପିବ, କାହା ପାଖରେ କ'ଣ ଅଛି କେହି ତ ଜାଣିପାରିବେନି ନା କିଏ କରୋନାରେ ଆକ୍ରାନ୍ତ ଅଛନ୍ତି। ତ ତେଣୁକରି ଏଇଟା ବନ୍ଦ ରଖ।
ଭଗବାନ ଭକ୍ତର ଦର୍ଶନ ହେଇନିପାରେ, ଏଟା ତ ଆମର କଲେକ୍ଟର ସାହେବ ଯେଉଁ ମନା କରିଛନ୍। ଆଉ ମହାଦୀପ ଲାଗି ତହସିଲଦାରକେ କୁହାଯାଇଛି ଯେ ସେଥିଲାଗି ଆମେ ବି ଚିନ୍ତାରେ ଅଛୁ କି କେମିତି କର୍ମୁ କହିକିରି। ମନ୍ଦିର ଭିତରେ ସେମାନେ କେନ୍ତା ପଶବେ, ଆଉ ସେଇଟା ହେଉଛି ମହା ମୁସ୍କିଲ କଥା। ଯଦି ସମସ୍ତଙ୍କ ମନା କରାଗଲା ହେଲେ ତହସିଲଦାର କାହିଁ ସେ ମହାଦୀପରେ ମାନେ ଆସିବେ? ନାଇଁ, ଆମେ ତ ଭଗବାନକେ କହମୁ କି ଜଲ୍ଦି କରୋନାଟା ଠିକ୍ ହେଇଗଲେ ସମସ୍ତଙ୍କର ମଙ୍ଗଳ ହେବା।
नहीं, ये तो मना तो नहीं करना चाहिए गवर्नमेंट को। पूरे भारत में तो कोरोना के तहत जो भी गाइडलाइन है उसके अंतर्गत बंद तो नहीं किया जा रहा है। आराम से जो भी है अपने प्रोटोकॉल के तहत दर्शन करना चाहिए और कहीं भी बंद नहीं। जब हरिद्वार में कुंभ हो सकता है तो इधर में मेला क्यों नहीं लग सकता?